ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ଆପଣ ଜଣେ ଶିକ୍ଷକ ଅଛନ୍ତି କି? ସରକାରୀ ହେଉ, ବେସରକାରୀ ହେଉ, ଶିକ୍ଷକ ଅଛନ୍ତି କି? ବର୍ଷେ ହେଲା ସ୍କୁଲ ବନ୍ଦ, ବର୍ଷେରୁ ଉର୍ଦ୍ଧ୍ୱ ସମୟ ହେଲା ସ୍କୁଲ ବନ୍ଦ ଏବଂ କିଛି ଦିନ ଧରି ଖୋଲିଥିଲା। ମାଟ୍ରିକ ଏକ୍ଜାମ ପାଇଁ ପ୍ରିପାରେସନ୍ ଚାଲିଥିଲା, କିନ୍ତୁ ମାଟ୍ରିକ ଏକ୍ଜାମ କ୍ୟାନସେଲ୍ ହେଇଗଲା। ପିଲାମାନଙ୍କୁ ଡିଫରେଣ୍ଟ ଇଭାଲୁଏସନ୍ ସିଷ୍ଟମରେ ପ୍ରି ବୋର୍ଡ ମାର୍କିଂ ହିସାବରେ ପାସ୍ କରାଇ ଦିଆଯିବ। ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ଦେଖାଗଲା, ସ୍କୁଲରେ ଯେହେତୁ କରୋନା ବର୍ତ୍ତମାନ ସ୍ଥିତି ସଙ୍ଗୀନ ହେଲା, ରୋଷ୍ଟର ଡ୍ୟୁଟି ଆସିଲା। ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ, ରୋଷ୍ଟର ଡ୍ୟୁଟି ଆସିଲା। 6:30ରୁ ଆପଣଙ୍କର ଦିନ 10:30 ପର୍ଯ୍ୟନ୍ତ ଆପଣ କାର୍ଯ୍ୟ କରିବେ। କିନ୍ତୁ ସେଥିରେ କିଛି କୁହାଗଲା ନାହିଁ ଯେ 19ରୁ ଷ୍ଟାର୍ଟ ହେବ, କୋଉଠି ଯାଇ ଶେଷ ହେବ। କିନ୍ତୁ ମୁଁ ଆପଣଙ୍କୁ ଦେଖାଉଛି, ଯୋଉଟା କାର୍ଯ୍ୟସୂଚୀ ଦେଖାଉଛି, ଆପଣ ଦେଖନ୍ତୁ, 5 ତାରିଖ ଯାକେ ଆପଣଙ୍କର ୱାର୍କିଂ ଡେ ଅଛି। 6 ମେରୁ ଆପଣଙ୍କର ସମର ଭ୍ୟାକେସନ୍ ଆସିଯାଉଛି, କିନ୍ତୁ ସରକାର ସମର ଭ୍ୟାକେସନ୍ ଦେବା ପାଇଁ ଆପଣଙ୍କୁ ନାରାଜ। ଆମେ ଦେଖିଥିଲେ, ମୁଁ ଆପଣଙ୍କୁ ଦେଖେଇଥିଲି ଜଣେ HM ବି 10 ତାରିଖ ପର୍ଯ୍ୟନ୍ତ। ମୁଁ ଆପଣଙ୍କୁ ଆଉ ଥରେ ବି ଦେଖାଉଛି ମୁଁ, କିନ୍ତୁ ସେ ଲେଟର ନୁହେଁ, ଆପଣଙ୍କର ଓସେପା କହିଛି ଯେ ଭ୍ୟାକେସନରେ ବି ଆପଣଙ୍କର ଟିଚରମାନଙ୍କୁ ଛଡ଼ାଯିବ ନାହିଁ। ମୁଁ ସେ ଲେଟର ଆପଣଙ୍କୁ ଦେଖେଇବି, ଓକେ, ଆପଣ ଦେଖିବେ। କିନ୍ତୁ ଜଣେ HM ବି ଆପଣ ରୋଷ୍ଟର ଡ୍ୟୁଟି ପକାଇଥିଲେ 10 ତାରିଖ ପର୍ଯ୍ୟନ୍ତ, ଆପଣ ଦେଖିଥିଲେ, ମୁଁ ଆପଣଙ୍କୁ ଦେଖେଇଥିଲି, ଏବେ ବି ଦେଖେଇ ଦେଉଛି, ଆପଣ ଦେଖନ୍ତୁ। ତ ଏସବୁ ତମାମ ଜିନିଷ ଭିତରେ କନଫ୍ୟୁଜନ ଏଇଆ ଥିଲା ଯେ ଶିକ୍ଷକମାନଙ୍କ ସମର ଭ୍ୟାକେସନ୍ ହେବ ନା ନାହିଁ, ଶିକ୍ଷକମାନେ ସମର ଭ୍ୟାକେସନରେ ଆପଣଙ୍କର ଯେଉଁ ରହିଛି ହେଡ଼କ୍ୱାର୍ଟର ଛାଡ଼ି ଯାଇପାରିବେ ନାହିଁ, ଆପଣ ପ୍ରଶ୍ନ ପଚାରିଥିଲେ। ସେଥିପାଇଁ ମୁଁ ଆପଣଙ୍କର 15/4/2021ରେ ଓସେପାର ଏବଂ DE ଅର୍ଥାତ୍ Directorate of Elementary Education, DSE Directorate of Secondary Education ସମସ୍ତଙ୍କର ମିଳିତ ଭାବେ ଯେଉଁ ମିଟିଂ ବସିଥିଲା, ତାର ଅର୍ଡର ମୁଁ ଆପଣଙ୍କୁ ଦେଖାଉଛି। ଏବଂ ଯେଥିରେ ଆଲୋଚନା କରାଯାଇଛି, ଓସେପା କ୍ଲିୟର କହିଛି ଯେ ସମର ଭ୍ୟାକେସନରେ ମଧ୍ୟ ଶିକ୍ଷକମାନେ ହେଡ଼କ୍ୱାର୍ଟର ଛାଡ଼ି ଯାଇପାରିବେ ନାହିଁ। ଏବଂ ସବୁଠୁ ବଡ଼ କଥା, ମୁଁ ଆପଣଙ୍କୁ ଚିଠି ଦେଖେଇ, ଆପଣ ଦେଖିବେ, ଗଞ୍ଜାମର ଆପଣ ଚିଠି ଦେଖାଉଛି, ଆପଣ ଦେଖନ୍ତୁ, TMC duty already start ହେଇଗଲାଣି, ଅର୍ଥାତ୍ ପୁଣି ଆଉ ଥରେ କ୍ୱାରେଣ୍ଟାଇନ୍ ଡ୍ୟୁଟି ଆପଣମାନେ ପଡ଼ିବାକୁ ଯାଉଛି। Bus stand checking, railway station checking ଏସବୁ ତ ପଡ଼ୁଛି, ଆପଣ ଦେଖୁଛନ୍ତି। ତାପରେ ଆପଣ କ୍ୱାରେଣ୍ଟାଇନ୍ ଡ୍ୟୁଟି ବି, TMC duty ଆପଣଙ୍କର ଚିଠି ଆସିଗଲାଣି ଗଞ୍ଜାମରୁ। ତ ଏଇଭଳି ଭାବରେ ହୁଏତ ସମର ଭ୍ୟାକେସନ୍ ଶିକ୍ଷକମାନଙ୍କର ବାତିଲ ହେଇଯାଇପାରେ। କିନ୍ତୁ ପ୍ରଶ୍ନ ଏଇଆ, ଆପଣମାନେ ବହୁତ ଲୋକ ଅଛନ୍ତି କମେଣ୍ଟ ବକ୍ସରେ କହୁଛନ୍ତି, ମୁଁ ଦେଖୁଛି, ଶିକ୍ଷକମାନେ କ'ଣ ମାଗଣା ଦରମା ନେବେ, ବସି ବସି ଦରମା ନେବେ? ଆଜ୍ଞା, ଶିକ୍ଷକମାନେ ବସି ବସି ଆଦୌ ବର୍ଷାର ଦରମା ନେଇନାହାନ୍ତି। ବହୁତ ସାରା କାର୍ଯ୍ୟ ସ୍କୁଲ ଅଛି, ନନ୍ ଅଫିସିଆଲ ୱାର୍କ, ଏବଂ ଶିକ୍ଷକମାନଙ୍କୁ ଆହୁରି ବହୁତ କାମରେ ଏନଗେଜ କରାଯାଇ ଶିକ୍ଷକମାନେ କରିଛନ୍ତି ଏବଂ ପିଲାମାନଙ୍କୁ ପାଠ ବି ପଢ଼େଇଛନ୍ତି, ରବିବାର ଦିନ ବି ବନ୍ଦ ହେଇ ପାଠ ପଢ଼େଇଛନ୍ତି। ତ ଶିକ୍ଷକମାନଙ୍କୁ ଆପଣ ସମ୍ମାନ କରି ଶିଖନ୍ତୁ ଏବଂ ସମର ଭ୍ୟାକେସନ୍ ସମସ୍ତଙ୍କ ପାଇଁ କାର୍ଯ୍ୟକାରୀ ହେଉଛି, ଶିକ୍ଷକମାନଙ୍କ ପାଇଁ କାର୍ଯ୍ୟକାରୀ ନହେଲେ ତାଙ୍କର ଛୁଟି ବାତିଲ, ତାଙ୍କ ପରିବାର ବି ଅଛି, ସେ ଜଣେ ମଣିଷ ନା। ତ ଏତିକି ଆପଣ କନସିଡର କରନ୍ତୁ ଏବଂ ସରକାରଙ୍କ ଉପରେ ଆମେ ଚେଷ୍ଟା କରିବା ଏ ଭିଡ଼ିଓ ମାଧ୍ୟମରେ ଇନଫର୍ମେସନ ପହଞ୍ଚାଇବା ପାଇଁ ଏବଂ ସରକାରଙ୍କୁ ଅନୁରୋଧ ବି କରିବା ଶିକ୍ଷକ ସଂଗଠନ ଏବଂ ଶିକ୍ଷକ ସମାଜ ତରଫରୁ ଯେ ନିଶ୍ଚିତ ଭାବରେ ସମର ଭ୍ୟାକେସନକୁ ଶିକ୍ଷକମାନଙ୍କର ଏଭଳି ଭାବେ ବାତିଲ କରନ୍ତୁ ନାହିଁ। ଏବଂ ସମର ଭ୍ୟାକେସନ ଆଉ ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ଦେଇସାରିଛି ଅଲରେଡ଼ି ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ନିହାତି ଦେବାର ଆବଶ୍ୟକତା ରହିଛି। ତ ଓସେପା ଚିଠି ଆପଣ ଦେଖିନେବେ ଏବଂ ଜାଣିନେବେ ଡିଟେଲ। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ ଭ୍ୟୁ କରୁଛନ୍ତି, ଚ୍ୟାନେଲ ସବସ୍କ୍ରାଇବ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏଇ ଚ୍ୟାନେଲ ସବୁ ଏଜୁକେସନାଲ ଇନଫର୍ମେସନ ପାଇପାରିବେ, ଜବ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ହୋଲ୍ ଇନଫର୍ମେସନ ପାଇପାରିବେ। OSS CT BEd entrance ପାଇଁ ଯେଉଁମାନେ ଆଡମିସନ୍ ଚାହୁଁଛନ୍ତି, ସିରିୟସଲି ଆପଣଙ୍କର ପରିବାରରେ ବନ୍ଧୁବର୍ଗ ଭିତରେ କେହି ବି ଅଛନ୍ତି, ଆପଣ ତାଙ୍କୁ ଇନଫର୍ମ କରିପାରିବେ, ସେ ଆମକୁ ଯୋଗାଯୋଗ କରିପାରିବେ। ତେବେ ଚାଲନ୍ତୁ ଦେଖିନେବା ଯାହା ବି ରହିଛି ଓସେପାର ଚିଠି ଏବଂ ଚିଠି ରିଗାର୍ଡିଂ ଆପଣଙ୍କର ଯାହା ଡିସ୍କସନ୍ ହେଇଥିଲା 15/4/2021ରେ, ସେ ରିଗାର୍ଡିଂ ଆପଣଙ୍କ ସମର ଭ୍ୟାକେସନ୍ 6 ତାରିଖକୁ କିଭଳି ଭାବରେ ଆପଣଙ୍କୁ ରେଷ୍ଟ୍ରିକ୍ଟ କରାଯାଉଛି ଏବଂ ଆପଣଙ୍କୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ ବା ଆପଣଙ୍କ ବ୍ଲକ ହେଡ଼କ୍ୱାର୍ଟରରୁ ଛଡ଼ାଯିବ ନା। ହଁ, ହେଡ଼କ୍ୱାର୍ଟର କ'ଣ ଆପଣ ମାନେ ରଖନ୍ତୁ, ଗୋଟେ ବ୍ଲକର BO office ଯୋଉଠି ଅଛି ଅର୍ଥାତ୍ ସେଣ୍ଟର ଯୋଉଠି ଅଛି, ସେଇଠୁ 8 କିଲୋମିଟରରୁ 10 କିଲୋମିଟର ରେଡ଼ିୟସ୍ ଭିତରେ ଆପଣଙ୍କ ହେଉଛି ହେଡ଼କ୍ୱାର୍ଟର। ଆପଣ ସେଠୁ ଛାଡ଼ି ଯାଇପାରିବେ ନାହିଁ। ଓକେ, ଏଇଟାକୁ ହେଡ଼କ୍ୱାର୍ଟର କହନ୍ତି। ତ ଚାଲନ୍ତୁ ଦେଖିନେବା ସେ ଚିଠି ଏବଂ ଆପଣ ଏନ୍ସିଓର ହେଇଯିବେ। ହଁ, ଚିଠି ଡିଟେଲ ଆପଣ ପାଇପାରିବେ ଟେଲିଗ୍ରାମ ଗ୍ରୁପରେ ଏବଂ ଟେଲିଗ୍ରାମ ଗ୍ରୁପରେ ଆପଣ ଇଭିନିଂ ସୁଦ୍ଧା ପାଇଯିବେ, ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କୁ ଅପଲୋଡ଼ କରିଦିଆଯିବ। ଓକେ।
ବର୍ତ୍ତମାନ ଦେଖନ୍ତୁ, ଏଇଟା ରହିଛି proceeding of the monthly review meeting of district education officers and district project coordinators SS held on 15/4/2021 ଦିନ ଏଇଟା କରାଯାଇଥିଲା, ଯେଉଁଠିକି ସମସ୍ତ DO, DPC ମାନେ ଯୋଗ ଦେଇଥିଲେ ଭର୍ଚୁଆଲ ମୋଡ଼ରେ ଏବଂ ଆପଣଙ୍କର ସେଠି SME ଡିପାର୍ଟମେଣ୍ଟର ଅନ୍ୟ ଅଫିସିଆଲ ମାନେ ଯୋଗ ଦେଇଥିଲେ, ଯେଉଁଟାକି ଆପଣଙ୍କର ଆମେ କହିପାରିବା OAVSର ବି ଯୋଗ ଦେଇଥିଲେ, ଆପଣଙ୍କର ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଯୋଗ ଦେଇଥିଲେ, ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍, ଓସେପା ସମସ୍ତେ ଯୋଗ ଦେଇଥିଲେ। ଆଣ୍ଡ OAV କଥା କୁହାଗଲା, OAVର ଆଉ କିଛି ସେମାନେ ସପ୍ଲାଏ ଫର୍ଣ୍ଣିଚର ଏସବୁ ଆମେ ପରେ ଦେଖିବା କ'ଣ କ'ଣ ଆଲୋଚନା ହେଇଛି ଏବଂ ୟା ଉପରେ ମୁଁ ଡିଟେଲ୍ ଭିଡ଼ିଓ କରିବି। ଓକେ।
ତ ଛାଡ଼ନ୍ତୁ ସେ କଥା। ଆପଣ ବର୍ତ୍ତମାନ ଆମେ ଦେଖିନେବା ଆପଣଙ୍କର ଯେଉଁମାନେ ଆମେ କହି ରଖିବା ଛୁଟି କଥା, ସମର ଭ୍ୟାକେସନ୍ କ୍ୟାନସେଲ୍ କଥା ଓସେପା ଯେଉଁ ଡିକ୍ଲେୟାର କରିଛି, ଆମେ ଦେଖିନେବା। ଦେଖନ୍ତୁ, ଏଠି କୁହାଗଲା 97% having huge। ବର୍ତ୍ତମାନ ଯାହା ଯାହା ଆପଣଙ୍କର ଆଶା କରାଯାଉଥିଲା ସ୍କୁଲମାନଙ୍କଠୁ, ତାହା ପୂରଣ ହେଇପାରିନି। ଓକେ, ଆଣ୍ଡ ସେ ଆପଣଙ୍କର କମ୍ପ୍ଲିଟ୍ ହେଇପାରିନି, ଅନଫିନିଶ୍ଡ ୱାର୍କ ଅଛି। And the DO advised to entrust the team of elementary teachers। ତାଙ୍କୁ କହିଛନ୍ତି ଯେ ଯାହା ବି ଅନକମ୍ପ୍ଲିଟ୍ କାମ ଅଛି, ତାକୁ କମ୍ପ୍ଲିଟ୍ କରିବା ପାଇଁ। ଏବଂ ଆପଣ ଦେଖିପାରୁଛନ୍ତି, the DPC are requested to review the work of teacher and senior teacher so that civil work can be completed soon. ଯାହା ଯାହା civil work ଅଛି, ବର୍ତ୍ତମାନ ସରିଯିବ ଶୀଘ୍ର। And crisis should be covered by into opportunity. ବର୍ତ୍ତମାନ ଯେଉଁ କ୍ରାଇସିସ୍ ସହିତ ଅପରଚ୍ୟୁନିଟି କନଭର୍ଟ କରାହେଇକି ଯାହା ଯାହା କାମ ଅଛି ଫିନିଶ କରାଯିବ। ଆଣ୍ଡ ସିମିଲାର ଏକ୍ସରସାଇଜ ଯାହା ବି ଅଛି ଆପଣଙ୍କର, ତାକୁ ବି ୟୁସି ଏବଂ ସିଭିଲ୍, ନନ୍ ସିଭିଲ୍ ୱାର୍କ ତାକୁ ବି କମ୍ପ୍ଲିଟ୍ କରାଯିବ। ଡୋର୍ ଟୁ ଡୋର୍ ସର୍ଭେ କରାଯିବ of the out of school children, the age group 6 to 18 years। 6 ବର୍ଷରୁ 18 ବର୍ଷ ପିଲା କିଏ ସ୍କୁଲରେ ନାହାନ୍ତି, ଡ୍ରପ୍ ଆଉଟ୍ ପିଲା, ସବୁ ଡୋର୍ ଟୁ ଡୋର୍ ସର୍ଭେ କରାଯିବ। ତ ଦେନ୍ ତାପରେ କ'ଣ କରାଯିବ ନା, ଆପଣ ଦେଖୁଛନ୍ତି ଆପଣଙ୍କର ଆଉ ଯାହା ବି ମାନେ କାମ ଅଛି କରାଯିବ। କିନ୍ତୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଯେ ଆପଣଙ୍କର ଯେଉଁଠି କୁହାହେଉଛି ଆପଣଙ୍କ ମାନେ ସମର ଭ୍ୟାକେସନ୍ କଥା କୁହାହେଉଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆଣ୍ଡ ଆଉ ଯାହା ଯାହା ୱାର୍କ ଅଛି ଡିଟେଲ୍ ଆଉ ଉପରେ ଏଇ ଚିଠିର ଡିଟେଲ୍ ଆପଣଙ୍କର ଜିଷ୍ଟ ଯାହା ରହିଛି, ମୁଁ ଆପଣଙ୍କ ପାଇଁ ଭିଡ଼ିଓ ନେଇକି ଆସିବି। ଗୋଟେ କମ୍ପ୍ଲିଟ୍ ଭିଡ଼ିଓ ଆପଣ କାଲି ପାଇପାରିବେ ହୁଏତ। ଓକେ, ତ ଆମେ ଦେଖିବା, ଏଠି କୁହାଗଲା ଯେ FLN ଦିଆହେଇଛି ଆପଣଙ୍କର, ସମସ୍ତ ଷ୍ଟାର୍ଟ ହେଇଛି ଆପଣଙ୍କର 2019ରେ। ଏବଂ ଏଇ FLNକୁ ବେସ୍ କରି ଆପଣଙ୍କର ସମର ଭ୍ୟାକେସନ୍ କଥା କୁହାହେଇଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇ 2 ନମ୍ବର ପଏଣ୍ଟକୁ ଆପଣ ଲକ୍ଷ୍ୟ କରନ୍ତୁ। In summer, no teacher shall leave headquarter without permission, as we are going to execute most important mission FLN in that time. ତ FLNକୁ ଯେତେବେଳେ ଏଇ ସମୟରେ କରାଯାଉଛି, ତାହେଲେ ସେଥିପାଇଁ ଆପଣଙ୍କୁ ଏଠି ସମର ଭ୍ୟାକେସନରେ ଛାଡ଼ିକି ଯାଇପାରିବେ ନାହିଁ ୱିଦାଉଟ୍ ପରମିସନ୍। ପରମିସନ୍ କେମିତି ନେବେ? ଟିଚର ତାଙ୍କ HMକୁ ଜଣାଇବେ, HM ତାଙ୍କର CRCCକୁ ଜଣାଇବେ, CRCC ତାଙ୍କର ଆପଣଙ୍କର ବିଓଙ୍କୁ ଜଣାଇବେ, ଆଣ୍ଡ ବିଓ ଆପଣଙ୍କର ଡିଓଙ୍କୁ ଜଣାଇବେ। ଦେନ୍ ଆପଣଙ୍କର ଡିଓ କଲେକ୍ଟରଠୁ ପରମିସନ୍ ଆଣିଲେ ଟିଚର ଜଣେ ହେଡ଼କ୍ୱାର୍ଟର ଛାଡ଼ି ଯାଇପାରିବ। ଏତେ କାମ କରିବା ଅପେକ୍ଷା ସେ ଡ୍ୟୁଟିରେ ରହିଯିବା ଭଲ। ଏବଂ ଆଉ ଯାହା ଯାହା ଆର ଜିଷ୍ଟ ଅଛି, ମୁଁ କହିଲି ଆପଣଙ୍କ ପାଇଁ ଡିଟେଲ୍ ଭିଡ଼ିଓ ନେଇକି ଆସିବି, ଆପଣ ଆସନ୍ତାକାଲି ପାଇପାରିବେ। ତ ଏଇ ସମର ଭ୍ୟାକେସନରେ ଟିଚରମାନଙ୍କର ପରମିସନ୍ ନ ଦେବା ଯିବା ପାଇଁ ଏବଂ ଟିଚର ରଖିବା କଥା କେତେ ଯୁକ୍ତିଯୁକ୍ତ ଏବଂ ଏ ନେଇ ଗଣଶିକ୍ଷା ବିଭାଗ ସ୍ପଷ୍ଟୀକରଣ ଦେଉଛି ନା ନାହିଁ, ସମର ଭ୍ୟାକେସନ୍ ହେଉଛି ନା ନାହିଁ, ଆମେ ଲକ୍ଷ୍ୟ କରିବା। ଏବଂ ନିଶ୍ଚିତ ଭାବରେ ଏଇଟା ଗ୍ରହଣୀୟ ମୋତେ ତ ଲାଗୁନାହିଁ। ଆପଣମାନଙ୍କୁ କେତେ ଦୂର ଲାଗୁଛି, ଆପଣଙ୍କ ମତାମତ ଆପଣ ଜଣାଇବେ। ଆଶା କରିବି ଆପଣଙ୍କ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଇନଫର୍ମେସନ୍। ଦେଇଦିଅନ୍ତୁ। ଧନ୍ୟବାଦ।